ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଅଛି ଏହି 2 ଟଙ୍କିଆ କଏନ୍, ତେବେ ହୋଇଯିବେ ମାଲାମାଲ। ବନ୍ଧୁଗଣ, ଆଜି ଆମେମାନେ ଖାସ୍ ଆପଣମାନଙ୍କ ପାଇଁ ଏକ ନୂଆ ଏବଂ ଭଲ ଖବର ନେଇ ଆସିଛୁ। ସୂଚନା ଅନୁସାରେ ଆପଣଙ୍କ ପାଖରେ 2 ଟଙ୍କିଆ ପୁରୁଣା କଏନ୍ ଥିଲେ ଆପଣ ଘରେ ବସି ଟଙ୍କା କମାଇ ପାରିବେ। ଏହା ଏକ ସୁବର୍ଣ୍ଣ ସୁଯୋଗ। ତେବେ ଆସନ୍ତୁ ଜାଣିବା ଏହା କିପରି ସମ୍ଭବ ହୋଇପାରିବ, କିପରି ଆପଣ ଏହି କଏନ୍ ବିକ୍ରି କରି ଟଙ୍କା ରୋଜଗାର କରିପାରିବେ। ପ୍ରତ୍ୟେକ ଜିନିଷ ପୁରୁଣା ହୋଇଗଲେ ତାହାର ଆବଶ୍ୟକତା କେହି ମନେ କରନ୍ତି ନାହିଁ। ନ୍ୟାସନାଲ ମାର୍କେଟରେ ଏଭଳି ପୁରୁଣା ଜିନିଷର ଚାହିଦା ଯଥେଷ୍ଟ ଅଧିକ ରହିଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପୁରୁଣା କଏନ୍ ସଂଗ୍ରହ କରିବାକୁ ପାଗଳ ହୋଇଯାଆନ୍ତି। ଏହାକୁ ନେଇଥିବା ବ୍ୟକ୍ତିଙ୍କୁ ଯଥେଷ୍ଟ ଟଙ୍କା ମିଳିଥାଏ। ଆପଣ ଏହାକୁ ବିକ୍ରି କରି ପ୍ରଚୁର ଟଙ୍କା ପାଇପାରିବେ। ଏହି ଫଟୋରେ ଆପଣ ଯେଉଁ 2 ଟଙ୍କିଆ କଏନ୍ ଦେଖୁଛନ୍ତି, ତାହା ହେଉଛି 1994 ମସିହାର। ଏହି 2 ଟଙ୍କିଆ କଏନ୍ ପଛପଟେ ଭାରତର ଜାତୀୟ ପତାକାର ଛବି ରହିଛି। ଏହା କ୍ରୋମ୍ ଏବଂ ଷ୍ଟିଲରେ ତିଆରି ହୋଇଛି। ଏହି 2 ଟଙ୍କିଆ କଏନ୍ରେ କ୍ୱିକର ୱେବସାଇଟ୍ରେ 5 ଲକ୍ଷ ଟଙ୍କା ମୂଲ୍ୟ ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଣୀ ଭିକ୍ଟୋରିଆଙ୍କର ଏକ ଟଙ୍କା ରୂପା କଏନ୍ର ମୂଲ୍ୟ 2 ଲକ୍ଷ ଟଙ୍କା ରହିଛି। କେବଳ ଏତିକି ନୁହେଁ, ଜଜବୀର କିଙ୍ଗ ଏମ୍ପାରିୟନଙ୍କର ଏକ ଟଙ୍କା ବ୍ରିଟିଶ କଏନ୍ର ମୂଲ୍ୟ ରହିଛି 9 ଲକ୍ଷ ଟଙ୍କା। ସୂଚନା ଅନୁସାରେ ହିଁ ଏହି ସବୁ କଏନ୍ କ୍ୱିକରରେ ବିକ୍ରି କରାଯାଉଛି। ଏହି ସବୁ କଏନ୍ର ଚାହିଦା ବହୁତ ମାତ୍ରାରେ ରହିଛି। ଯଦି ଆପଣମାନଙ୍କ ପାଖରେ ଏହିସବୁ ପୁରୁଣା କଏନ୍ ରହିଛି, ତେବେ ଏହାକୁ ବିକ୍ରି କରିବା ପାଇଁ ଇ କମର୍ସ ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏହାପରେ କଏନ୍ର ଫଟୋ କ୍ଲିକ୍ କରି ୱେବସାଇଟ୍ରେ ଅପଲୋଡ୍ କରିବା ପରେ ସର୍ତ୍ତାବଳୀ ଅନୁଯାୟୀ ଆପଣ ସେହି କଏନ୍କୁ ବିକ୍ରି କରିପାରିବେ ଏବଂ ମନ ମୁତାବକ ମୂଲ୍ୟ ମଧ୍ୟ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।